ବଡ଼ମ୍ବା ନରସିଂହପୁରରେ ମହାନଦୀର ବ୍ୟାକୱାଟର। ତେବେ ବଜାର ଭିତରେ ପାଣି ପଶିଯିବାରୁ ଉଭୟ ବ୍ୟବସାୟୀ ଓ ଗ୍ରାହକ ହଇରାଣ ହେଉଛନ୍ତି। ବ୍ୟବସାୟୀଙ୍କ ଅନେକ ସାମଗ୍ରୀ ପାଣିରେ ଭାସି ଯାଇଥିବା ବେଳେ କିଛି ସାମଗ୍ରୀ ବି ଓଦା ହୋଇଯାଇଛି। ସେହିପରି ଅନେକ ଗାଁ ଏବେ ପାଣି ଘେରରେ। ଏବେ ଜଳସ୍ତର କମ୍ ଥିଲେ ମଧ୍ୟ ରାତିରେ ବଢ଼ିବା ଆଶଙ୍କା ରହୁଛି। କେମିତି ରହିଛି ସ୍ଥିତି? ବଡ଼ମ୍ବା ନୂଆପାଟଣାରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଯଯାତି ମହାନ୍ତି ଅଛନ୍ତି। ଯଯାତି, ବର୍ତ୍ତମାନ ସ୍ଥିତି ସେଠାରେ କ'ଣ? ଯାହା କୁହାଯାଉଛି କି ବଡ଼ମ୍ବା ନରସିଂହପୁରରେ ମହାନଦୀର ବର୍ତ୍ତମାନ ପାଣି ଏବଂ ବଜାର ଭିତରେ ପାଣି ପଶିଛି, ଉଭୟ ବ୍ୟବସାୟୀ ଗ୍ରାହକ ମଧ୍ୟ ହଇରାଣ ହରକତ ହେଉଛନ୍ତି।
ନିଶ୍ଚିତ ଭାବରେ ଆମେ ବଡ଼ମ୍ବା ନରସିଂହପୁରର ବିଭିନ୍ନ ଅଞ୍ଚଳ ବୁଲୁଥିଲୁ। ବଜାର କଥା କୁହନ୍ତୁ, ମା ଭଟ୍ଟାରିକା ପୀଠ କଥା କୁହନ୍ତୁ, ଏବଂ ଆମେ ଏବେ ଯେଉଁ ଅଛୁ ନରସିଂହପୁର ନୂଆପଟଣା ରାସ୍ତାରେ, ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ରାସ୍ତା ଆମେ ଯେଉଁଠି ଛିଡ଼ା ହେଇଛୁ ଏବେ ଫୁଟେ ଉପରେ ପାଣି ଅଛି ଏବଂ ଏ ରାସ୍ତାରେ କାଲି 4 ଫୁଟ ଉପରେ ପାଣି ଚାଲୁଥିଲା। ଏ ରାସ୍ତା ପୁରା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲା। ଏ ଯେଉଁ ଆଖପାଖ ପଞ୍ଚାୟତ ଅଛି, ଡିମିରିଆ, ହଇରାଣପୁର, ପୁରୁଷୋତ୍ତମପୁର, ଏସବୁକୁ ଯୋଗାଯୋଗ ବିଚ୍ଛିନ୍ନ ଥିଲା। ଯଦିଓ ଜଳସ୍ତର କମିଛି, ଲୋକେ ଟିକେ ଆଶ୍ୱସ୍ତ ଅଛନ୍ତି, କିନ୍ତୁ ସନ୍ଧ୍ୟାବେଳକୁ ଯେଉଁ ହୀରାକୁଦର ପାଣି ପୁଣି ଆସିବ ତା ପାଇଁ ବି ଅନେକ ଶଙ୍କା ଆଶଙ୍କାରେ ସ୍ଥାନୀୟ ଲୋକେ ଅଛନ୍ତି। ଆମେ କଥା ହେବା ଡିମିରିଆ ପଞ୍ଚାୟତର ଲୋକେ। କାଲିକାର ସ୍ଥିତି କ'ଣ ଥିଲା, ଆଜି କ'ଣ ଅଛି, ପୁଣି କୁହାଯାଉଛି ସନ୍ଧ୍ୟାକୁ ବଢ଼ିବ। ଆମେ ଟିକେ ପୁରା ଚିତ୍ର ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା, 3 ଦିନ ହେଲା ଏପାଖେ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଉପରେ 4 ଫୁଟର ପାଣି ଚାଲିଥିଲା। ଆମେ ସେପାଖେ କୋକଳବା ପାଖରେ ଆମର ନରସିଂହପୁରକୁ ଯିବା ପାଇଁ କୋକଳବା ପାଖରେ 7-8 କିଲୋମିଟର ବୁଲିକି ଯିବାକୁ ପଡ଼ୁଥିଲା। ଏପର୍ଯ୍ୟନ୍ତ ବି ରାସ୍ତାରୁ ତ ପାଣି ଛାଡ଼ିନି। ଏବେ ଆଣ୍ଠୁଏ ପାଣି ଅଛି, ଯାହାଫଳରେ ଯିବା ଆସିବା କରିହେଉଛି। ସକାଳେ ବି ଏଇସବୁ ଇଏ ନଥିଲା, ପାଣି ରହିଥିଲା। ଆଉ
ଯାହା ହୀରାକୁଦର ପାଣି ଛଡ଼ା ହେଉଛି, ଯାହା ଖବର ଅଛି ଆମ ପାଖରେ, ସନ୍ଧ୍ୟାବେଳକୁ ପୁଣି ବଢ଼ିବ ପାଣି। ଆପଣଙ୍କୁ ଲାଗୁଛି ପାଣି ଜଳସ୍ତର ଆହୁରି ବଢ଼ିବ?
ଜଳସ୍ତର ବଢ଼ିଲେ ପୁଣି ଆମେ ଆର ଅସୁବିଧାର ଭୋଗ କରିବୁ। ଯଦି ହୀରାକୁଦ ପାଣି ଛାଡ଼ିବ, ପୁଣି ପାଣିର ମାତ୍ରା ଇଆଡ଼େ ବଢ଼ିଯିବ, ଆମେ ଯିବା ଆସିବା ପାଇଁ ପୁଣି ହଇରାଣ ହେବୁ।
ସୋନାଲିରେ ଆଉ ଏକ ଚିତ୍ର ଦେଖିବା ପାଇଁ ଚାହିଁବି। ଯେହେତୁ ପାଣି କମିଛି, ଗାଁର ଯୁବକମାନେ ତା ମଜା ବି ଉଠାଇବା ପାଇଁ ଚାହୁଁଛନ୍ତି। ଗାଧୋଇବା ଠାରୁ ଆରମ୍ଭ କରି ଗାଡ଼ି ଧୋଇବା ପର୍ଯ୍ୟନ୍ତ। ପାଣି ଜଳସ୍ତର କମିଛି ଟିକେ, ତେଣୁ ସେମାନେ ରାସ୍ତା ଉପରକୁ ଉଠିଛନ୍ତି। କିନ୍ତୁ ଜଳସ୍ତର ପୁଣି ଆଶା କରାଯାଉଛି ଆଜି ସନ୍ଧ୍ୟାରେ ପୁଣି ଯେତେବେଳେ ଜଳସ୍ତର ଆସିବ, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ସ୍ଥିତି ଆହୁରି ସମସ୍ୟା ସଙ୍ଗୀନ ସୃଷ୍ଟି ହେବ। କାରଣ ଜଳସ୍ତର ଯେତେ ବଢ଼ିବ ସେତେ କଟଅଫ୍ ହେବ ଏବଂ ଗାଁ ଭିତରକୁ ପାଣି ପଶିବା ଆରମ୍ଭ ହେବ।
ଯଯାତି, ଇଏ ତ ରହିଲା ଇଏ ଗାଁ କଥାର, ପାଣି ଟିକେ କମିଛି, କିନ୍ତୁ ଯେଉଁ ବଜାର ଭିତରେ ପାଣି ପଶିଥିବା କଥା କୁହାଯାଉଥିଲା, ଗ୍ରାହକ ଏବଂ ବ୍ୟବସାୟୀ ଉଭୟ ହନ୍ତସନ୍ତ ହୋଇଥିଲେ, ସେଠିକାର ଚିତ୍ର କେମିତି? ସେଠୁ କ'ଣ ପାଣି କମିଛି କି?
ଶୁଭଲକ୍ଷ୍ମୀ, ପାଣି ଏବେ ନରସିଂହପୁର ବଜାରରେ ପାଣି ନାହିଁ, ଯଦିଓ କାଲି ଥିଲା, କିନ୍ତୁ ପାଣି ଆଜି କମିଛି। କିନ୍ତୁ ଲୋକେ ପ୍ରସ୍ତୁତ ହେଇକି ଅଛନ୍ତି ମାନସିକ ଢଙ୍ଗରେ। ଜଳସ୍ତର ଯେତେବେଳେ ସନ୍ଧ୍ୟାବେଳେ ବଢ଼ିବ ତା ପାଇଁ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଏଠିକାର ବ୍ଲକ ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଛି। ବନ୍ୟା ବିପନ୍ନଙ୍କୁ କିଛି ଜାଗାରେ ରନ୍ଧା ଖାଦ୍ୟ ଦେବାର ଖବର ମଧ୍ୟ ଆମକୁ ସ୍ଥାନୀୟ ପ୍ରତିନିଧି ଦେବୀ ରଥ କହୁଥିଲେ ଯାହା। ଏବଂ ଆଗକୁ ଯଦି ସମସ୍ୟା ବଢ଼େ, ପ୍ରଶାସନ ସଜାଗ ସତର୍କ ଅଛି। ଯାହା ଆଶା କରାଯାଉଛି ଆଜି ସନ୍ଧ୍ୟା ରାତିରେ ଜଳସ୍ତର ଯେତେବେଳେ ପୁଣି ବଢ଼ିବ, ସ୍ଥାନୀୟ ଲୋକଙ୍କ ପାଇଁ ସମସ୍ୟା ଆଣିବ ଏବଂ ପ୍ରଶାସନକୁ ମଧ୍ୟ ଅଧିକ ସଜାଗ ସତର୍କ ହେବାକୁ ପଡ଼ିବ। ଆମେ ଦେଖୁଥିଲୁ ବିଭିନ୍ନ ଜାଗାରେ NDRF team, ODRAF team, ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ଆଲର୍ଟ ଅଛି। ଯେଉଁଠି ଯେଉଁ ସମସ୍ୟା ହେବ ସେ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତେ ସଜାଗ ଅଛନ୍ତି। ଆଉ କିଛି ଜାଣିବି, ସାର୍, ଜଳସ୍ତର ଯଦି ବଢ଼େ, ଗାଁକୁ ଯଦି ପାଣି ପଶେ, କେମିତି କ'ଣ କାରବାର କରିବେ ଆପଣମାନେ?
ଗାଁକୁ ଯଦି ପାଣି ପଶିବ, ଆମେ ଉଚ୍ଚ ଜାଗା ଦେଖିକି ଯେଉଁ ଯାହା ଘରେ ପାଣି ପଶିବାର ସମ୍ଭାବନା ରହିବ, ସ୍କୁଲ ଘର ହେଉ, ଯେକୌଣସି ଆଶ୍ରୟସ୍ଥଳୀରେ ଯାଇକି ଆଶ୍ରୟ ନେବେ ଏବଂ ସରକାରଙ୍କ ତରଫରୁ ଯଦି କିଛି ରନ୍ଧା ଖାଦ୍ୟ କି କ'ଣ ଶୁଖିଲା ଖାଦ୍ୟ ମିଳିବ, ତାକୁ ଖାଇକି ଜୀବନ ବିତେଇବାକୁ ପଡ଼ିବ। ଆଉ
ଆପଣ ଶୁଣୁଥିଲେ ଶୁଭଲକ୍ଷ୍ମୀ, ପ୍ରଶାସନ ଯେମିତି ସତର୍କ ସଜାଗ ଅଛି, ସ୍ଥାନୀୟ ଲୋକମାନେ ମଧ୍ୟ ମାନସିକ ସ୍ତରରେ ସେମିତି ପ୍ରସ୍ତୁତ ହେଇକି ଅଛନ୍ତି ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ। ଯଦିଓ ଜଳସ୍ତର ଏବେ ଟିକେ କମିଛି, କିନ୍ତୁ ସନ୍ଧ୍ୟାରେ ରାତିରେ ନିଶ୍ଚିତ ଭାବରେ ଆମେ ଯେଉଁଠି ଅଛୁ ଏଠି 5 ଫୁଟ ଉପରେ ପାଣି ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ତ କିଭଳି ରହିଥିଲା ସେଠିକାର ସ୍ଥିତି? ଯେହେତୁ ବଡ଼ମ୍ବା ନରସିଂହପୁରର କିଛି ରାସ୍ତାରେ ପାଣି ଚାଲୁଥିଲା, କିନ୍ତୁ ଜଳସ୍ତର କମିଛି, ଏବେ ସେଠି ଅଳ୍ପ ପାଣି ରହିଛି। ଗତକାଲି ଏଠି 4 ଫୁଟର ପାଣି ଥିଲା, ଆଜି ଫୁଟେ ଫୁଟର ପାଣି ରହିଛି। କିନ୍ତୁ ଏହାପରେ ଯଦି ପାଣି ବଢ଼େ ତାହେଲେ ଲୋକେ ବି ସଜାଗ ରହିଛନ୍ତି କିଭଳି ସେମାନେ ନିଜକୁ ସୁରକ୍ଷିତ ରଖିବେ। ଯେହେତୁ ସରକାର ମଧ୍ୟ ଆଗରୁ ସତର୍କ କରିଛନ୍ତି, ମଧ୍ୟମ ଧରଣର ବନ୍ୟା ଦେଇ ରାଜ୍ୟ ଗତି କରୁଛି ଏବଂ ଗୋଟେ ଲଘୁଚାପ ଯେହେତୁ ରହିଛି, ହୁଏତ ଯେତିକି ବର୍ଷା ହେବ ସେଥିରେ ଜଳସ୍ତର କିଛି ମାତ୍ରାରେ ବଢ଼ିବାର ସମ୍ଭାବନା ରହୁଛି।
ଏବେ ଦୁଇ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଚାରିଆଡ଼େ କେବଳ ପାଣି ଆଉ ପାଣି, ସବୁଠି ପାଣି। ତେବେ ବଡ଼ମ୍ବା ନରସିଂହପୁରରେ ମଧ୍ୟ ସମାନ ସ୍ଥିତି।
ଏବଂ ଅନେକ ସ୍ଥାନରେ ପାଣି ଜମି ରହିଥିବାରୁ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା, ଏବେ ପାଣି ସ୍ତର ବା ଜଳସ୍ତର ଟିକେ ଧୀରେ ଧୀରେ କମୁଛି, କିନ୍ତୁ ଆଗକୁ ପୁଣି ଥରେ ରାତିରେ ପାଣି ବଢ଼ିବା ବା ଜଳସ୍ତର ବଢ଼ିବା ସମ୍ଭାବନା ରହୁଛି। ସେଇଥିପାଇଁ ଆଗୁଆ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରହିଛି। ଇଏ ଚିତ୍ର ଆପଣ ପୁରା ଦେଖିପାରୁଛନ୍ତି, ବଡ଼ମ୍ବାର ଚିତ୍ର।